ଭି କାର୍ତ୍ତିକେୟନ ପାଣ୍ଡିଆନ, ଭିକେ ପାଣ୍ଡିଆନ, ବିଜୁ ଜନତା ଦଳର ସର୍ବେସର୍ବା ନେତା। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ଜୀବନ ଏବେ ବିପଦରେ। ଭିକେ ପାଣ୍ଡିଆନଙ୍କୁ ଜୀବନରୁ ମାରିଦେବାକୁ ହୋଇଛି କି ଧମକ? ଏଭଳି କିଛି ତଥ୍ୟ ଆମ ହାତରେ ଲାଗିଛି। ଆସନ୍ତୁ ଜାଣିବା ଭିକେ ପାଣ୍ଡିଆନଙ୍କ ଜୀବନ ପ୍ରତି ଏବେ ବିପଦ କେମିତି ଅଛି। ଭିକେ ପାଣ୍ଡିଆନ ଗୋପନୀୟ ଅବସ୍ଥାରେ ଅଛନ୍ତି। ବିଜଦ ପ୍ରବକ୍ତାଙ୍କ ଭାଷାରେ ସେ ସନ୍ନ୍ୟାସୀ, କିନ୍ତୁ ତାଙ୍କ ସଂକ୍ରାନ୍ତରେ ମାମୁଲି ତଥ୍ୟ ସରକାରଙ୍କ ଦୃଷ୍ଟିକୋଣରେ ଗୋପନୀୟ ହୋଇପାରିବ କି? ଏ ପ୍ରକାର ପ୍ରଶ୍ନ ଉଠିବାର କାରଣ ହେଲା, ନବୀନ ସରକାରଙ୍କ ପରେ ମୋହନ ସରକାର ମଧ୍ୟ ପାଣ୍ଡିଆନଙ୍କ ବାବଦରେ ସାମାନ୍ୟ ତଥ୍ୟ ଦେବାକୁ ଅନିଚ୍ଛୁକ। କିନ୍ତୁ କାହିଁକି? ଏ ପ୍ରଶ୍ନର ଉତ୍ତର କିଏ ବା ଦେଇପାରିବ? ପାଣ୍ଡିଆନ କିଏ? ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲେ ପୂର୍ବତନ ବ୍ୟକ୍ତିଗତ ସଚିବ। ସେ ଜଣେ ଅବସର ନେଇଥିବା ଅଧିକାରୀ। ଏମିତି ଅନେକ ଅବସର ନେଇଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ ଅଛନ୍ତି। ପାଣ୍ଡିଆନ ଅବସର ନେବା ପରେ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ଓଡ଼ିଶାର ଅଧ୍ୟକ୍ଷ କରି କ୍ୟାବିନେଟ୍ ପାହ୍ୟା ଦେଇଥିଲେ। ତଥାକଥିତ ରାଜନୀତି ଅବସର ଗ୍ରହଣ ପରେ ପାଣ୍ଡିଆନଙ୍କୁ କୁହାଯାଇପାରେ ଯେ ସେ ଜଣେ ରାଜ୍ୟ ସରକାରଙ୍କ ପୂର୍ବତନ ଅଧିକାରୀ। ଏତେ ଅବସର ନେଇଥିବା ବଡ଼ ବଡ଼ ଅଧିକାରୀ ଥିବାବେଳେ କେବଳ ୟାଙ୍କୁ କାହିଁକି ପେଟ୍ରୋଲିଂ ସୁବିଧା ସହ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ? ଯଦି ବା ଯୋଗାଇ ଦିଆଯିବ, ତେବେ ଏ ସଂକ୍ରାନ୍ତରେ ତଥ୍ୟ କାହିଁକି ଦେବେ ନାହିଁ ସରକାର? ନବୀନ ସରକାରଙ୍କ ରାସ୍ତାକୁ କାହିଁକି ଅନୁସରଣ କରୁଛନ୍ତି ମୋହନ ସରକାର? ନବୀନ ସରକାର ଥିବା ସମୟରେ ଗତ ଏପ୍ରିଲ ମାସରେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଗୃହ ବିଭାଗଠାରୁ ଆରଟିଆଇ ଅନୁସାରେ ଏକ ତଥ୍ୟ ମାଗିଥିଲେ। ତଥ୍ୟଟି ଥିଲା, କେଉଁ ତାରିଖରେ ପାଣ୍ଡିଆନଙ୍କୁ ଜେଡ୍ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କେଉଁ ତାରିଖରୁ ତାଙ୍କୁ ଜେଡ୍ ସୁରକ୍ଷା ଯୋଗାଇ ଦିଆଗଲା। ଏ ତଥ୍ୟ ଦିଆଗଲେ ପାଣ୍ଡିଆନଙ୍କ ଜୀବନ ପ୍ରତି କେମିତି ବିପଦ? କି ଉଦ୍ଭଟ ଯୁକ୍ତି ଭିତରେ ପୂର୍ବ ସରକାର ଥିଲେ, ଏବର ସରକାର ବି ଅଛନ୍ତି। ଗୃହ ବିଭାଗର ପିଆଇଓ ପ୍ରଦୀପଙ୍କ ଆବେଦନ ଉପରେ ତଥ୍ୟ ନଥିବା ଦର୍ଶାଇ ତାଙ୍କ ଦରଖାସ୍ତକୁ କମିଶନରେଟ୍ ପୋଲିସକୁ ପଠାଇ ଦେଇଥିଲେ। ପରେ ଏହା ଡିସିପିଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା। ଡିସିପି କାର୍ଯ୍ୟାଳୟ ଏହା ବ୍ୟକ୍ତିଗତ ସୂଚନା, ତଥ୍ୟ ପ୍ରଘଟ ହେଲେ ପାଣ୍ଡିଆନଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଦରଖାସ୍ତକୁ ଖାରଜ କରିଦେଇଥିଲେ। ପ୍ରଦୀପ ପ୍ରଥମେ ଅପିଲ ଭାବେ ଡିସିପିଙ୍କ ନିକଟରେ ଆବେଦନ କରିଥିଲେ। ଗତ ଅଗଷ୍ଟ ମାସରେ, ଅର୍ଥାତ୍ ମୋହନ ସରକାର ଆସିବା ପରେ ପ୍ରଦୀପଙ୍କ ଅପିଲକୁ ଡିସିପି ଖାରଜ କରିଦେଇଥିଲେ। ପ୍ରଦୀପ ଗତ ସେପ୍ଟେମ୍ବରରେ ଗୃହ ବିଭାଗ ନିକଟରେ ପୁଣି ସୂଚନା ନିମନ୍ତେ ଆବେଦନ କରିଥିଲେ। 7 ଦିନ ଭିତରେ ତଥ୍ୟ ଦେବାକୁ ପିଆଇଓକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ପିଆଇଓ କୌଣସି ତଥ୍ୟ ଦେଲେ ନାହିଁ। ପ୍ରଦୀପ ପୁଣି ଗୃହ ବିଭାଗ ନିକଟରେ ପୂର୍ବ ଆଦେଶକୁ ସମ୍ପୃକ୍ତ କରି ତଥ୍ୟ ନିମନ୍ତେ ଆବେଦନ କଲେ। ଗତ 23 ତାରିଖରେ ପୁଣି ପିଆଇଓ ଆବେଦନକୁ ଖାରଜ କରିଦେଲେ। ଯୁକ୍ତି ଦର୍ଶାଗଲା ଯେ ଯଦି ତଥ୍ୟ ପ୍ରଘଟ ହୁଏ, ପାଣ୍ଡିଆନଙ୍କ ଜୀବନ ପ୍ରତି ଓ ସୁରକ୍ଷା ବିପନ୍ନ ହେବ, ବିଶ୍ୱାସରେ ଦିଆଯାଇଥିବା ତଥ୍ୟ ପ୍ରଘଟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ ଜୀବନକୁ ବା ଅର୍ଥାତ୍ ପାଣ୍ଡିଆନଙ୍କୁ କିଏ ଧମକ ଦେଉଛି? କିଭଳି ଭାବେ ପାଣ୍ଡିଆନଙ୍କ ଜୀବନ ପ୍ରତି ବିପଦ ରହିଛି? ତେବେ ପାଣ୍ଡିଆନଙ୍କ ସୁରକ୍ଷା ସଂକ୍ରାନ୍ତରେ କୌଣସି ତଥ୍ୟ ମଗାଯାଇନଥିଲା। କେବେ ଜେଡ୍ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ କେବେ ଏହା ଲାଗୁ ହେଲା, କେବଳ ଦୁଇଟି ତାରିଖ ଜାଣିବା ପାଇଁ ପ୍ରଦୀପ ଆବେଦନ କରିଥିଲେ। ଏହା ସହିତ ପାଣ୍ଡିଆନଙ୍କ ଜୀବନ ପ୍ରତି କିଭଳି ବିପଦ ରହିଛି ତାହା ବୁଝିବା ମୁସ୍କିଲ। କିନ୍ତୁ ମୋହନ ସରକାରଙ୍କ ପୁଲିସ ବାବୁମାନେ ବୁଝିଯାଇଛନ୍ତି ଯେ କେଉଁ ତାରିଖରେ ପାଣ୍ଡିଆନଙ୍କୁ ଜେଡ୍ ସିକ୍ୟୁରିଟି ଦେବାକୁ ନିଷ୍ପତ୍ତି ହେଲା। ଜଣାଇଦେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। କି ଉଦ୍ଭଟ ଯୁକ୍ତି ଓ ବିଚଣ୍ଡା ନିଷ୍ପତ୍ତି ବୋଲି ସମସ୍ତେ କହୁଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ସୁରକ୍ଷା ସଂକ୍ରାନ୍ତରେ ସମସ୍ତ ତଥ୍ୟ ଯୋଗାଇ ଦେଇଥିଲେ ସରକାର, କିନ୍ତୁ ପାଣ୍ଡିଆନଙ୍କ ସଂକ୍ରାନ୍ତରେ ଦେଇନଥିଲେ ତଥ୍ୟ। ମୋହନ ସରକାର ସେହି ଫର୍ମୁଲାରେ ପାଣ୍ଡିଆନଙ୍କ ତଥ୍ୟ ଦେବାକୁ ଅନିଚ୍ଛୁକ। ପ୍ରଶ୍ନ ଉଠୁଛି, ପାଣ୍ଡିଆନ କିଏ? ଶତାଧିକ ଅବସର ନେଇଥିବା ଅଧିକାରୀଙ୍କ ଭିତରୁ ଜଣେ, ନା ନାହିଁ, କିନ୍ତୁ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ମୋହନ ସରକାର ବ୍ୟାକୁଳ କାହିଁକି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ପୁଲିସ ବିଭାଗ ଅଛି। ତେବେ ପୁଲିସ ବିଭାଗ କ'ଣ ଏବେ ବି ପାଣ୍ଡିଆନଙ୍କ ଦ୍ୱାରା ନିୟନ୍ତ୍ରିତ? ଭରତପୁର ଥାନା ମାମଲାରେ ପୁଲିସ ସଂଘକୁ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ କିଏ ଉସ୍କାଇଥିଲା? ହବିଷ୍ୟାଳି ଆନ୍ଦୋଳନ ପାଇଁ କାହା ଇସାରାରେ ରାସ୍ତାକୁ ଆସିଥିଲେ? କେହି ପ୍ରଭାବଶାଳୀ ବ୍ୟକ୍ତି ମୋହନ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ଚକ୍ରାନ୍ତ କରୁଛି କି ନାହିଁ? ମୋହନ କଦାପି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉନଥିବେ, ଏଥିପାଇଁ ଉପରୁ ଚାପ ପଡ଼ୁଥାଇପାରେ। ଏହି ଉପର ଲୋକଟି କିଏ? ଶୀର୍ଷ ଭାଜପା ନେତା କି? କୌଣସି ଖଣି ମାଫିଆଙ୍କ ସମ୍ପର୍କରେ କାରଣରୁ ଏଭଳି ସୁରକ୍ଷା ଦେବା ପାଇଁ ମୋହନ ସରକାରଙ୍କୁ କେହି ଉପରୁ ନିର୍ଦ୍ଦେଶ ଦେଇଛନ୍ତି କି? ଏସବୁ ପ୍ରଶ୍ନର ଉତ୍ତର କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିଁ ଦେଇପାରିବେ। କିନ୍ତୁ ଏତିକି ଆମେ କହିପାରିବା, ପାଣ୍ଡିଆନଙ୍କ ଜୀବନ ଏବେ ବିପଦ ଭିତରେ।